ଫ୍ରେଣ୍ଡସ୍, ଆମ ଗ୍ରନ୍ଥରେ ଉଲ୍ଲେଖ ରହିଛି, ଏଠାରେ 84 ଲକ୍ଷ ଜୀବ ଅଛନ୍ତି। ଛୋଟିଆ ଜୀବ କୀଟପତଙ୍ଗ ଠାରୁ ଆରମ୍ଭ କରି ବିଶାଳକାୟ ଜୀବ ଏଥିରେ ସାମିଲ ରହିଛି। କିନ୍ତୁ ଏହି 84 ଲକ୍ଷ ଜୀବ ଭିତରୁ ଆମେ ଅଧିକାଂଶ ଜୀବଙ୍କ ଅସ୍ତିତ୍ୱ ବିଷୟରେ ଜାଣିନାହାନ୍ତି। ପୌରାଣିକ ଗ୍ରନ୍ଥ ଏବଂ ଇତିହାସକୁ ଲକ୍ଷ୍ୟ କଲେ ଏଠାରେ ଚମତ୍କାରୀ ଜୀବ ମଧ୍ୟ ମହଜୁଦ ଅଛନ୍ତି। କିନ୍ତୁ ବୈଜ୍ଞାନିକ ଅସ୍ତିତ୍ୱ ନଥିବା ଏବଂ ସାମ୍ନାକୁ ନ ଆସୁଥିବା ଜୀବମାନଙ୍କୁ କେବେ ବିଶ୍ୱାସ କରେ ନାହିଁ। ହେଲେ ମଧ୍ୟ ଦୁନିଆରେ ଅଧିକାଂଶ ଲୋକ ଅସ୍ତିତ୍ୱ ନଥିବା ଜୀବମାନଙ୍କୁ ବିଶ୍ୱାସ କରନ୍ତି, କାରଣ ଅନେକ ଲୋକଙ୍କ ଜୀବନ କାଳ ମଧ୍ୟରେ ଏମିତି ଜୀବମାନଙ୍କୁ ଅନୁଭବ କରନ୍ତି, ଯାହାକୁ ବୈଜ୍ଞାନିକ ମାନନ୍ତି ନାହିଁ। ସେହିଭଳି ଅସ୍ତିତ୍ୱ ନଥିବା ଜୀବମାନଙ୍କ ମଧ୍ୟରୁ ଗୋଟିଏ ଜୀବ ହେଉଛି ପରୀ। ଫ୍ରେଣ୍ଡସ୍, ମୁଁ ଗିରିଧାରୀ। ଆଜି ଆମ ଏହି ଭିଡ଼ିଓରେ ବହୁ ପୁରାତନ କାଳରୁ ଚର୍ଚ୍ଚା ହୋଇ ଆସୁଥିବା ପରୀମାନଙ୍କ ବିଷୟରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରୀମାନଙ୍କ ବିଷୟରେ କେଲ୍ଟିକ୍, ଜର୍ମାନ, ସ୍ଲାଭିକ୍, ଇଂଲିଶ ଏବଂ ଫ୍ରାନ୍ସ ଲୋକ ସାହିତ୍ୟରେ ବହୁ ପୁରାତନ କାଳରୁ ଚର୍ଚ୍ଚା ହୋଇ ଆସୁଛି। ଫ୍ରେଣ୍ଡସ୍, ଆମେ ମଧ୍ୟ ଛୋଟବେଳେ ପରୀମାନଙ୍କ ବିଷୟରେ ବହୁତ ଶୁଣିଛନ୍ତି। ପରୀ ମଣିଷ ଭଳି ଦେଖାଯାଉଥିବା ଗୋଟିଏ ବହୁତ ସୁନ୍ଦର ଜୀବ। କିନ୍ତୁ ପରୀର ଆକାର ଦେଖିବାକୁ ମଣିଷ ଠାରୁ ଛୋଟ। ପରୀମାନଙ୍କର ଦୁଇଟି ଡେଣା ରହିଛି, ଯାହା ସାହାଯ୍ୟରେ ସେମାନେ ପବନରେ ଉଡ଼ନ୍ତି। କୁହାଯାଏ ପରୀମାନଙ୍କ ପାଖରେ ଅଲୌକିକ ଶକ୍ତି ରହିଛି। ସେଥିପାଇଁ କିଛି ଲୋକ ପରୀମାନଙ୍କୁ ଖୋଜନ୍ତି। ଇତିହାସକାରଙ୍କ ମତରେ ପୃଥିବୀର କିଛି ପଶ୍ଚିମ ଦେଶ ଗୁଡ଼ିକରୁ ପରୀମାନଙ୍କ କାହାଣୀ ପୁରା ଦୁନିଆରେ ଚର୍ଚ୍ଚା ହୋଇଛି। କିନ୍ତୁ ହଜାର ବର୍ଷ ପୂର୍ବରୁ ପୃଥିବୀର ଅନେକ ସ୍ଥାନରୁ ପରୀମାନଙ୍କର ଚିତ୍ରଶୈଳୀ ଏବଂ ହସ୍ତଲିପି ଦେଖିବାକୁ ମିଳୁଛି। ଇସାଇ ଧର୍ମ ମତରେ ପରୀ ଡାହାଣୀମାନଙ୍କ ପାଇଁ କାମ କରନ୍ତି। ଇସାଇ ପରମ୍ପରା ଅନୁସାରେ ସମସ୍ତ ଏଞ୍ଜେଲ ବା ଦେବଦୂତ ମିଶି ଭଗବାନଙ୍କ ସହ ବିରୋଧ କଲେ। ଭଗବାନ ସ୍ୱର୍ଗର କବାଟ ବନ୍ଦ କରିବା ପାଇଁ ଆଦେଶ ଦେଲେ। ସେହି ସମୟରେ ଯେଉଁ ଦେବଦୂତ ସ୍ୱର୍ଗରେ ଥିଲେ, ସେମାନେ ଏଞ୍ଜେଲ ବା ଦେବଦୂତ ହୋଇଗଲେ। ଯେଉଁମାନେ ନର୍କରେ ଥିଲେ, ସେମାନେ ରାକ୍ଷସ ହୋଇଗଲେ ଏବଂ ଯେଉଁମାନେ ସ୍ୱର୍ଗ ଏବଂ ନର୍କ ମଝିରେ ରହିଯାଇଥିଲେ, ସେମାନେ ଫେରି ବା ପରୀ ହୋଇଯାଇଥିଲେ। ପରୀ କାଳ୍ପନିକ ଏବଂ କେବଳ ଇତିହାସରେ ଶୁଣିବାକୁ ପାଉଥିବା ଜୀବ ନୁହେଁ ଫ୍ରେଣ୍ଡସ୍। କିଛି ଲୋକ ଏବେ ବି ପରୀକୁ ଦେଖିଥିବା କଥା କହିଛନ୍ତି। ପରୀ ଦୁନିଆର ନିଛାଟିଆ ସ୍ଥାନଗୁଡ଼ିକୁ ଆସନ୍ତି, ଯେଉଁ ସ୍ଥାନକୁ ମଣିଷମାନଙ୍କ ଯିବା ଆସିବା ବହୁତ କମ୍ ଥାଏ। ତାଙ୍କ ମତରେ ପରୀ ଝରଣା, ଜଙ୍ଗଲ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ସ୍ଥାନଗୁଡ଼ିକୁ ଆସନ୍ତି। ନାମିବିଆ ଦେଶର ମରୁଭୂମି ଅଞ୍ଚଳରେ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି, ଯାହା ପରୀମାନଙ୍କ ଅସ୍ତିତ୍ୱକୁ ଯୋଡ଼ିଦିଏ। ଏହି ମରୁ ଅଞ୍ଚଳରେ ଆପଣ ଦେଖୁଥିବା ଏହି ଗୋଲାକାର ଆକାରକୁ ଛାଡ଼ି ବାକି ସ୍ଥାନରେ ଘାସ ଉଠିଥାଏ। ଏହିଭଳି ଦୃଶ୍ୟ ଅନେକ ଦେଖାଯାଏ। ଏଠାକାର ସ୍ଥାନୀୟ ଲୋକଙ୍କ ମତରେ ଏହି କାମ ପରୀମାନେ କରନ୍ତି। ସେଥିପାଇଁ ଏହାକୁ ଫେରି ସାର୍କିଲ ବା ପରୀ ସାର୍କିଲ କୁହାଯାଏ। କିଙ୍ଗ ଜିମ୍ସ କହନ୍ତି, ତାଙ୍କର ଅନେକ ଥର ପରୀମାନଙ୍କ ସହିତ ଦେଖା ହୋଇଛି। ତାଙ୍କ ମତରେ ପରୀ ଭ୍ରମରେ ପକାଇ ଦେଉଥିବା ଗୋଟିଏ ଆତ୍ମା। ସେମାନେ ମଣିଷମାନଙ୍କ ସହ ମିଶି ଲୋକଙ୍କୁ ଭ୍ରମରେ ପକାଇ ଅଜଣା ସ୍ଥାନକୁ ନେଇଯାଆନ୍ତି। ଫ୍ରେଣ୍ଡସ୍, ପରୀକୁ ନେଇ ଏମିତି ଅନେକ ମତ ରହିଛି। କିନ୍ତୁ 1917 ମସିହାରେ ପ୍ରଥମେ ପରୀର ପ୍ରମାଣ ମିଳିଥିଲା, ଯାହା କ୍ୟାମେରାରେ କଏଦ କରାଯାଇଥିଲା। 8 ଏପ୍ରିଲ 2008 ମସିହାରେ ଇଂଲଣ୍ଡରେ ରହୁଥିବା ଜଣେ ମହିଳା ରାତିରେ ତାଙ୍କ ଘର ସାମ୍ନାରେ ଥିବା ବଗିଚାରେ ଫଟୋ ଉଠାଉଥିଲେ। କିନ୍ତୁ ସେ ଉଠାଇଥିବା ଫଟୋରେ କିଛି ଅଜବ ପ୍ରଜାତିର ଜୀବ ଦେଖାଗଲା। ମଣିଷ ଆକୃତି ଭଳି ଦେଖାଯାଉଥିବା ଜୀବ, ଯାହାର ଛୋଟ ଛୋଟ ଡେଣା ମଧ୍ୟ ଥିଲା। ଏହି ଖବର ସେହି ସମୟରେ ପୁରା ଇଂଲଣ୍ଡରେ ଚର୍ଚ୍ଚା ହୋଇଥିଲା। Manchester Institute of Research and ଇନୋଭେସନର director ଜନ୍ ପରୀମାନଙ୍କର ଅସ୍ତିତ୍ୱର ପ୍ରମାଣ ଦେଇଥିଲେ। ଡିରେକ୍ଟର ଜନ୍ ପରୀମାନଙ୍କର ଫଟୋ ଉଠାଇଥିଲେ। ଏହି ଫଟୋକୁ ଦେଖି ବଡ଼ ବଡ଼ ଏକ୍ସପର୍ଟ ଏବଂ ଫଟୋଗ୍ରାଫିସ୍ ବିଶ୍ୱାସ କରିଥିଲେ। ହେଲେ ମଧ୍ୟ କିଛି ଲୋକ ଏହି ଫଟୋକୁ ଦେଖି ବିଶ୍ୱାସ କଲେ ନାହିଁ। ଇଣ୍ଟରନେଟରେ ପୂର୍ବରୁ ପରୀ ଉଡ଼ୁଥିବାର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ଏମିତି ଏକ ଜୀବ କଏଦ ହୋଇଥିଲା, ଯାହାର ଆକାର ମଣିଷ ଭଳି ଦେଖାଯାଉଥିଲା ଏବଂ ତାର ଡେଣା ମଧ୍ୟ ଥିଲା।
ଏହି ଭିଡ଼ିଓକୁ ଦେଖିଲେ ମିଛ ବୋଲି ତ ଲାଗୁନି, ହେଲେ ମଧ୍ୟ କିଛି ଲୋକ ଏହାକୁ ମିଛ ବୋଲି କହିଲେ। କିଛି ବର୍ଷ ପୂର୍ବରୁ ମେକ୍ସିକୋ ଦେଶର ଏକ ଲାବୋରେଟୋରୀରେ ଏମିତି ଏକ ଜୀବକୁ ଲୋକଙ୍କ ସାମ୍ନାକୁ ଅଣାଯାଇଥିଲା, ଯେଉଁ ଜୀବକୁ ଆଜି ପର୍ଯ୍ୟନ୍ତ କେହି ବି ଦେଖିନଥିଲେ। ପରୀ ଭଳି ଦେଖାଯାଉଥିବା ଏହି ଜୀବ ମଧ୍ୟ ପ୍ରମାଣିତ ହୋଇପାରିଲା ନାହିଁ ଯେ ଏହା ପରୀ ନା ଆଉ କ'ଣ। ଫ୍ରେଣ୍ଡସ୍, ଏହିସବୁ ତଥ୍ୟ, ଫଟୋ ଏବଂ ଭିଡ଼ିଓକୁ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଏବେ ମଧ୍ୟ ଆମ ପୃଥିବୀରେ ପରି ଅଛନ୍ତି? ଆପଣମାନଙ୍କ ମତ କ'ଣ? କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। କୁହାଯାଏ ଆମ ଦେଶ ଭାରତକୁ ମଧ୍ୟ ପରୀ ଆସନ୍ତି। ତେବେ ଭାରତର କେଉଁ ସ୍ଥାନରେ ପରୀର ସନ୍ଧାନ ମିଳିଛି, ଆମେ ଆଉ ଗୋଟିଏ ଏପିସୋଡରେ ଆଲୋଚନା କରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।